A plus B whole square, A square plus B square plus 2AB। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆପଣମାନେ ଡାଇଲଗ୍ଟା ନିଶ୍ଚିତ ଭାବେ ଶୁଣିଥିବେ। ତ ଏଇ ଡାଇଲଗ୍ଟି ହେଲା ସ୍ୱର୍ଗତ ଶ୍ରୀ ହର ପଟ୍ଟନାୟକ ସାର୍ଙ୍କର। ତ ହର ପଟ୍ଟନାୟକ ସାଙ୍ଗେ ଯେଉଁ ଡାଇଲଗ୍ଟି ଅଛି, ତ ଛୁଆରୁ ବଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ବି ଲୋକମାନେ କହୁଛନ୍ତି। ଓଡ଼ିଆ ଫିଲ୍ମସ୍ ଯଦି ଆପଣ ଦେଖିବେ, ପୁରୁଣା ଫିଲ୍ମସ୍, ୟୁଟ୍ୟୁବରେ ବର୍ତ୍ତମାନ ମିଲିୟନ୍ସ ଭ୍ୟୁଜ୍ ଯାଉଛି, ମିଲିୟନ୍ସ ଭ୍ୟୁଜ୍ ଯାଉଛି। ଲିଟରାଲି ଲୋକମାନେ କମେଣ୍ଟସ୍ ଲେଖୁଛନ୍ତି, ଭାଇ, କ'ଣ ଥିଲା ଓଲିଉଡ଼ ଆଉ ବର୍ତ୍ତମାନ କ'ଣ ଅଛି ଓଲିଉଡ଼? ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ଏଇ ଡାଇଲଗ୍ଟା ତ ନିଶ୍ଚିତ ଭାବେ ଶୁଣିଥିବେ ମିହିର ଦାସ ସାର୍ଙ୍କର, ଇଲେକ୍ସନ୍ ବି କାକା କରେ ଆଉ ସିଲେକ୍ସନ୍ ବି କାକା କରେ। ଆଉ ଏମିତି ବହୁତ ସାରା ଡାଇଲଗ୍ ଅଛି ବହୁତ ବଡ଼ ବଡ଼ ଆଇକନିକ୍ ହିରୋସ୍ଙ୍କର, ଯିଏକି ମାନେ ଭିଲେନଙ୍କ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଉ ତାଙ୍କ ରୋଲ୍ଟାକୁ ଲୋକମାନେ ଏତେ ଭଲ ପାଇଛନ୍ତି କି ତାଙ୍କର ସେ ଯେଉଁ ନେଗେଟିଭ୍ କ୍ୟାରେକ୍ଟରଟାକୁ ଲୋକମାନେ ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି। ତ ମୋଷ୍ଟ ଆଇକନିକ୍ ଭିଲେନଙ୍କ ଭିତରେ ମୁଁ ଯଦି କହିବି, ତାହେଲେ ମୁଁ ଚାରି ଜଣଙ୍କ ନାଁଟି ନେବି। ମିହିର ଦାସ ସାର୍ ଗୋଟେ ଫିଲ୍ମ କରିଥିଲେ, କାକା କାକା ରୋଲ୍ ଯେଉଁ କରିଥିଲେ, ସେଇଟା ମୋତେ ବହୁତ ହି ଭଲ ଲାଗିଥିଲା। ତାପରେ ହର ପଟ୍ଟନାୟକ ସାର୍ ତ ସେ ବହୁତ ସାରା ଫିଲ୍ମରେ କରନ୍ତି ମାନେ ଭିଲେନ୍ ରୋଲ୍, ଆଉ ତାଙ୍କ ରୋଲ୍ଟା ତ କେବେ ଭୁଲି ହେବନି। ସେ କ'ଣ କରନ୍ତି ଲିଟରାଲି! ସେଇ ଟାଇମ୍ରେ ମୁଁ ଜେଜେଙ୍କ ସହିତ ବସିକି ଫିଲ୍ମ ଦେଖୁଥିଲି ଟିଭିରେ, ତ ସେଇ ଟାଇମ୍ରେ ବି ଆମେ ଫିଲ୍ କରୁ, ଗୋଟେ ଇଣ୍ଟରେଷ୍ଟିଂ ଲାଗେ ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ଟାଇମ୍ରେ, କାହିଁକିନା ସେଇଟା ଗୋଟେ ଥିଲା, ଗୋଟେ ଭାଇବ୍ ଥିଲା ଗୋଟେ। ତ ହର ପଟ୍ଟନାୟକ ସାର୍ ମୋ ପାଇଁ ସିଏ ଫେଭରେଟ୍। ମୋର ଫେଭରେଟ୍ ଭିଲେନ୍ ହେଲେ ହର ପଟ୍ଟନାୟକ ସାର୍। ତାପରେ ମିହିର ଦାସ ସାର୍, ତାଙ୍କ ରୋଲ୍ଟା ବି ଭଲ ଲାଗେ। ବିଜୟ ମହାନ୍ତି ସାର୍, ସେ ଗୋଟେ ଦୁଇଟା ମୁଭିରେ ବୋଧେ ଭିଲେନ୍ ରୋଲ୍ କରିଥିଲେ ଆଉ ତାଙ୍କର ଆକ୍ଟିଂଟା ବି ମୋତେ ଭଲ ଲାଗିଥିଲା। ତାପରେ ତେଲୁଗୁ ମୁଭିରେ ବି ବିଜୟ ମହାନ୍ତି ସାର୍ କରିଥିଲେ ଭିଲେନ୍ ରୋଲ୍। ଆପଣ ଦେଖିବେ, ୟୁଟ୍ୟୁବରେ ଗୋଟେ ଫିଲ୍ମ ଅଛି ଯେଉଁଟାକି ବିଜୟ ମହାନ୍ତି ସାର୍ ଭିଲେନ୍ ରୋଲ୍ କରିଥିଲେ, କ'ଣ ଲାଗୁଥିଲେ ଭାଇ, ପୁରା ପାୱାରଫୁଲ୍। ତାପରେ ମୀନକେତନ ସାର୍, ତାପରେ ରାଇମୋହନ ପରିଡ଼ା ସାର୍। ରାଇମୋହନ ପରିଡ଼ା ସାର୍ ଲିଟରାଲି କ'ଣ କରନ୍ତି ସେ, ପୁରା ଲିଟରାଲି ପୁରା ମାନେ ଡର ଲାଗିବ, ତାଙ୍କୁ ଦେଖିଲେ ଡର ଲାଗିବ। ତ ସେଇ ଯେଉଁ ଜିନିଷଟା ନା ବର୍ତ୍ତମାନ କହିଗଲେ ଓଲିଉଡ଼ରେ ମିସିଂ ଅଛି। ଓଲିଉଡ଼ରେ ଏମାନେ ଯେଉଁ ଲେଜେଣ୍ଡାରୀ ଭିଲେନ୍ସ ମାନେ ଥିଲେ, ସେମାନେ ଆଉ ନାହାନ୍ତି ଆମ ଗହଣରେ। ତ ସେଇଟା ବହୁତ ବଡ଼ ଲସ୍ ହେଲା ଓଲିଉଡ଼ ପାଇଁ, କାହିଁକିନା ଗୋଟେ ଫିଲ୍ମ ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ତାକୁ କମର୍ସିଆଲ ସିନେମା ବନେଇବାକୁ ପଡ଼ିବ। କମର୍ସିଆଲ ସିନେମା ବନେଇଲେ ହିଁ ଯାଇକି ସେ ଇଣ୍ଡଷ୍ଟ୍ରିଟା ଆଗକୁ ବଢ଼ିବ। ଯଦି KGF ନ ବନେଇଥାନ୍ତେ କନ୍ନଡ଼ ବାଲା, ତାହେଲେ ତାଙ୍କୁ କିଏ ଚିହ୍ନିଥାନ୍ତେ? ତ ସେଇ ଟାଇପ୍ର କଥା, ଯଦି କମର୍ସିଆଲ ସିନେମା ଯଦି ବନେଇବନି, ତାହେଲେ ଭାଇ କଥାଟି ହେଲା ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବ ନାହିଁ। Unique cinema, out of the box cinema ବେଶୀ ଚାଲିବ ନ ଚାଲିବ ତାପରେ ବେଶୀ ମାନେ କହିଲେ କ'ଣ ପ୍ରୋବାବିଲିଟି ନାହିଁ, କିନ୍ତୁ କମର୍ସିଆଲ ସିନେମା ଚାଲିବାର ବେଶୀ ପ୍ରୋବାବିଲିଟି ଥାଏ। ଆଉ କମର୍ସିଆଲ ସିନେମାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ ଥାଏ? ଗୋଟେ ଥାଏ ହିରୋ ଆଉ ଗୋଟେ ଥାଏ ଭିଲେନ୍। ଏଇଟା ହେଲା ମେନ୍। ହିରୋଇନ୍ ଫିରୋଇନ୍ ତାକୁ ଛାଡ଼, ହିରୋଇନ୍ ଯିଏ ରହିଲେ ଚଳିବ। ମେନ୍ କାହା ମୁହଁ ଦେଖିକି ଫିଲ୍ମ ଦେଖିବାକୁ ଆସନ୍ତି? ଫିଲ୍ମକୁ ମୁହଁ ଦେଖିକି ଆସନ୍ତି କାହାର? ହିରୋର ଆଉ ତାପରେ ଭିଲେନ୍ର। KGF ଦେଖିବା ପୂର୍ବରୁ କ'ଣ ସେ ଯେଉଁ ରୀନା ଯେଉଁ ହେଇଥିଲା, ତା ମୁହଁକୁ ଦେଖିକି ଆସିଲେ କି ନାଇଁ ନା? ଆମେ ଦେଖିକି ଯାଇଥିଲେ କାହା ମୁହଁ? ୟଶର ମୁହଁ ଦେଖି ଯାଇଥିଲେ ଆଉ ସଞ୍ଜୟ ଦତ୍ତର ମୁହଁ ଦେଖିକି ଯାଇଥିଲେ। ଆଉ ସେଥିରେ ଅଧିରା ଥିଲା ଆଉ ଏଥିରେ ଥିଲା ୟଶ ଥିଲା। ତ ଏଇଟା କାହିଁକି ଆମେ ଦେଖିକି ଗଲେ? ମେଲ୍ ଏମ୍ପାୱାର୍ଡ ସୋସାଇଟିରେ ଆମେ ଗୋଟେ ହିରୋକୁ ଯଦି ଚାହୁଁ, ଆମେ ସେ ହିରୋକୁ ଏମିତି ଚାହୁଁ କି ମାନେ ସେ ହିରୋ ଯେତେ ପାୱାରଫୁଲ୍ ହେଇଥାଉ, ତାଠୁ ଅଧିକା ପାୱାରଫୁଲ୍ ହେଇଥାଉ ଭିଲେନ୍ଟା। କାହିଁକିନା ଯଦି ଭିଲେନ୍ଟା ଅଧିକା ପାୱାରଫୁଲ୍ ହେଇଥିବ, ହିରୋ ତାପରେ ଯେଉଁ ଜିତ୍ ହାସିଲ କରିବ ନା, ସେଇଟା ଆହୁରି ବେଶୀ ଇମ୍ପାକ୍ଟଫୁଲ୍ ଲାଗିବ। ଗୋଟେ ଲୋକଟା ବହୁତ ପାୱାରଫୁଲ୍ ହେଇଥିବ, ତାକୁ କେହି ହରେଇ ପାରୁନଥିବେ, ଏଇ ଲୋକଟା ଯିବ, ୟାର କିଛି ପାୱାର ନଥିବ, ଇଏ ଯାଇକି ତାକୁ ମାରିକି ହରେଇଦେବ। ତ ଏଇ ଟାଇମ୍ରେ ଆପଣ ଫିଲ୍, ହଁ ଭାଇ, ଇଏ ଗୋଟେ ଗ୍ରେଟ୍ ଲୋକଟା। ଯଦି ସେ ଭିଲେନ୍ର କିଛି ପାୱାର ନଥିବ, ଇଏ ଯିବ ତାକୁ ବାଡ଼େଇ ଦେବ, ଇଏ ଶେଷ, ତାହେଲେ କିଛି ଆପଣଙ୍କୁ ଫିଲ୍ ହେବ ନାହିଁ। ତ ଓଲିଉଡ଼ରେ ବର୍ତ୍ତମାନ ସେଇ ସ୍ଥିତି ଅଛି। ଓଲିଉଡ଼ରେ ଭଲ ଭିଲେନ୍ ନାହାନ୍ତି। ତ ଆମକୁ କ'ଣ ଦରକାର ବର୍ତ୍ତମାନ ସମୟରେ? ଆମକୁ ଦରକାର ଭଲ ଭିଲେନ୍। ଯଦି ଭିଲେନ୍ ଭଲ ହେବନି, ତାହେଲେ ହିରୋ ଯେତେ ବି ପାୱାରଫୁଲ୍ ଥାଉ, ଜମା ବି ସେ ଫିଲ୍ମ ଚାଲିବ ନାହିଁ। କାହିଁକିନା ଅଡ଼ିଏନ୍ସ ଆସନ୍ତି ଭିଲେନ୍ ଭର୍ସେସ୍ ହିରୋର ଫାଇଟ୍ ସିନ୍ ଦେଖିବା ପାଇଁକି। ମେନ୍ ହେଲା ଗୋଟେ କମର୍ସିଆଲ ସିନେମାରେ ହିରୋ ଭର୍ସେସ୍ ଭିଲେନ୍। ଇଦର ସେଇଟା କୋର୍ଟରେ ଲଢ଼େଇ ହଉ, ମାନେ କିଛିଟା କୋର୍ଟ ୱାର୍ସ ବି ଆପଣ ଦେଖିଥିବେ, ମାନେ ଲିଗାଲ ଜଷ୍ଟିସ୍ ପାଇଁ କିଛିଟା ଫିଲ୍ମ ଏମିତି ବନାହେଇଛି, ଏମିତି ଆପଣ ଦେଖିଥିବେ। ତ ଏଇ ଟାଇପ୍ର ଫିଲ୍ମ ଗୁଡ଼ା କାହିଁ ଦେଖନ୍ତି ଲୋକମାନେ? ଭିଲେନ୍ ଭର୍ସେସ୍ ହିରୋ, ତ ସେଇ ଯେଉଁ ଲଢ଼େଇଟା ଦେଖିବା ପାଇଁ ଲୋକମାନେ ପସନ୍ଦ କରନ୍ତି। ତ ଏଇଟା ଆମେ ଜାଣିବାକୁ ପାଇଲେ କି ଓଲିଉଡ଼ରେ ବର୍ତ୍ତମାନ ଯେଉଁ ଲେଜେଣ୍ଡାରୀ ଆକ୍ଟର୍ସ ମାନେ ଥିଲେ, ଯେମିତିକି ମିହିର ଦାସ ସାର୍, ଯିଏ କହିଥିଲେ ମାନେ କ'ଣ ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ, ତାପରେ ମୀନକେତନ ସାର୍, ତାପରେ ରାଇମୋହନ ସାର୍, ତାପରେ ବିଜୟ ମହାନ୍ତି ସାର୍, ହର ପଟ୍ଟନାୟକ ସାର୍, ମାନେ ଆଉ ନାହାନ୍ତି। ତ ବର୍ତ୍ତମାନ ଆମେ ଏଇଟା ପ୍ରୋବ୍ଲେମ୍ ତ ଡିସ୍କସ୍ କଲେ, ଓଲିଉଡ଼ର ପ୍ରୋବ୍ଲେମଟା କ'ଣ? ଆମେ ଏଇ ଭିଡ଼ିଓରେ କେବଳ ପ୍ରୋବ୍ଲେମ୍ ଡିସ୍କସ୍ କରିବା ନାହିଁ, ଆମେ ଏହାର ସଲ୍ୟୁସନ୍ ବି ଡିସ୍କସ୍ କରିବା। ତ ସଲ୍ୟୁସନ୍ଟା କ'ଣ ହେବ? ଫର୍ ଆନ୍ ଏକ୍ଜାମ୍ପଲ୍ ଆମେ କ'ଣ ନେଇପାରିବା? ଆମେ ଗୋଟେ ଦୁଇଟା ମୁଭିର ଏକ୍ଜାମ୍ପଲ୍ ବର୍ତ୍ତମାନ ନେବି, ଆଉ ଗୋଟେ ମୁଭି ଅଛି କଟକରେ ଏକ୍ଜାମ୍ପଲ୍ ନେବି। ତିନିଟା ମୁଭି। ପ୍ରଥମ ମୁଭି ହେଲା ଅଗସ୍ତ୍ୟା। ଅଗସ୍ତ୍ୟା ମୁଭି ଆସିଲା ଅନୁଭବ ଭାଇଙ୍କର। ନେକ୍ସଟ ଆଉ ଗୋଟେ ମୁଭିର ଏକ୍ଜାମ୍ପଲ୍ ନେବି ମାଲ୍ୟଗିରି। ମାଲ୍ୟଗିରି ମୁଭିଟା ହେବ ବାବୁସାନ ଭାଇ ଆଣ୍ଡ ଅମ୍ଲାନ ଭାଇଙ୍କର। ଅଗସ୍ତ୍ୟା ମୁଭିରେ ଆକାଶ ଦାସ ସାର୍ ଥିଲେ ଆଣ୍ଡ ଅନୁଭବ ଭାଇ ଥିଲେ। ଆଣ୍ଡ ଏଥିରେ ଥିଲେ ମାଲ୍ୟଗିରିରେ ଅଛନ୍ତି ବାବୁସାନ ଭାଇ ଆଣ୍ଡ ଅମ୍ଲାନ ଭାଇ। ଆଣ୍ଡ ଏଥିରେ ଅଛନ୍ତି କଟକ ଶେଷରୁ ଆରମ୍ଭରେ ଦେବାଶିଷ ସାର୍ ଅଛନ୍ତି, ତାପରେ ସିଦ୍ଧାର୍ଥ ସାର୍ ଅଛନ୍ତି, ପ୍ରସେନଜିତ ସାର୍ ଅଛନ୍ତି, ପ୍ରୀତମ ସାହୁ ସାର୍ ଅଛନ୍ତି, ତାପରେ ବିକାଶ ଦାସ ସାର୍ ଅଛନ୍ତି ଆଣ୍ଡ ମେନି ଅଦର ଆକ୍ଟର୍ସ ଅଛନ୍ତି, ବହୁତ ସାରା ଆକ୍ଟର୍ସ ମାନେ ଅଛନ୍ତି। ତ ଏଇ ତିନିଟା ମୁଭିର ଆଜି ଏକ୍ଜାମ୍ପଲ୍ ନେବାକୁ ଚାହୁଁଛି। ତ ମୋତେ ଲାଗୁଛି ଏ ତିନିଟା ମୁଭି, ଅଗସ୍ତ୍ୟ ତ ଆଗରୁ ଭଲ ପରଫର୍ମ କରିଛି, ଆଉ ଏଇ ଯେଉଁ ଦୁଇଟା ମୁଭି ଆସୁଛି, ଇଏ ଭଲ ପରଫର୍ମ କରିବ। କାହିଁକି? ଏଇଟା ହେଲା ପ୍ରୁଭେନ୍ ଟ୍ରାକ୍ ରେକର୍ଡ଼, ସକ୍ସେସଫୁଲ୍ ହେବାର ଗୋଟେ ଟ୍ରାକ୍ ରେକର୍ଡ଼ ଅଛି। ତ ଏଇଟା କାହିଁକି ଭଲ ପରଫର୍ମ କରିବ, ତା ବିଷୟରେ ଆମେ ଡିସ୍କସ୍ କରିବା। ତ ଅଗସ୍ତ୍ୟ କାହିଁକି ସକ୍ସେସଫୁଲ୍ ହେଲା? ଅଗସ୍ତ୍ୟରେ ଭଲ ଭିଲେନ୍ ଦରକାର ଥିଲା। ତ ଏଠି ଜଣେ ହିରୋ ଆକ୍ଟିଂ କରିଛନ୍ତି ଭିଲେନ୍ର, ମାନେ ଯେଉଁ ସତ୍ୟର ଯେଉଁ ରୋଲ୍ଟା ଯେଉଁ ଥିଲା, ସେଇଟା ଆକାଶ ଦାସ ସାର୍ କରିଛନ୍ତି। ତ ଆକାଶ ଦାସ ସାର୍ଙ୍କ ରୋଲ୍ଟା ଆଜ୍ ଏ ଭିଲେନ୍ ମାନେ ଗୋଟେ ତଗଡ଼ା କମ୍ପିଟିସନ୍ ଦେଲା ଅନୁଭବ ଭାଇଙ୍କି, ଯାହାଙ୍କର କ୍ୟାରେକ୍ଟର ଥିଲା ଅଗସ୍ତ୍ୟରେ। ତ ସେଇଟା ଗୋଟେ ଭଲ ଫିଲିଂ ଦେଲା, କାହିଁକିନା ହିରୋ ଯେତେ ପାୱାରଫୁଲ୍ ହେଇଥାଉ, ଯଦି ଭିଲେନ୍ ତା ଲେବୁଲ୍ର ନାହିଁ, ତାହେଲେ ସେ ଫିଲ୍ମର ଇମ୍ପାକ୍ଟଟା ଜେନେରେଟ୍ ହେବ ନାହିଁ। ତ ସେଇଟା ଏଇଠି ଜେନେରେଟ୍ ହେଇପାରିଥିଲା, ତ ସେଥିପାଇଁ ସେଇଟା ଭଲ ଲାଗିଥିଲା। ଆଉ ଏଥିରେ ମାଲ୍ୟଗିରିରେ ଅଛନ୍ତି ଅମ୍ଲାନ ଭାଇ ଭର୍ସେସ୍ ବାବୁସାନ ଭାଇ। ତ ଅମ୍ଲାନ ଭାଇଙ୍କ ଯେଉଁ ପାୱାରଟା ଦେଖିପାରୁଥିବେ ଆପଣମାନେ, ଯେଉଁ ପରଶୁରାମର ଯେଉଁ ପରଶୁର ଯେଉଁ ଅଛି ନା, ସେ ଯେଉଁ ମାନେ ପାୱାରଟା ଦେଖିଛନ୍ତି, ବିଶୁ ଆଉ ପରଶୁ ବୋଧେ ଏମିତି କିଛି ନାଁ ଦେଇଛନ୍ତି ଦୁଇ ଜଣଙ୍କର। ତ ମାନେ ତାଙ୍କ ପାୱାରଟା ଆମେ ଦେଖିବାକୁ ପାଇଲେ, ଆଉ ସେଇଟା ମୋତେ ଫିଲ୍ ହେଲା କି ହଁ ଭାଇ, ମଲ୍ୟଗିରି ମାନେ ଖତରନାକ ଲେଭେଲର ଗୋଟେ କମର୍ସିଆଲ ସିନେମା ହେଇଛି, ଆଉ ଏଇ ଟାଇପ୍ର ସିନେମା ନିଶ୍ଚିତ ଭାବେ ଚାଲିବ। କାହିଁକିନା ଅମ୍ଲାନ ଭାଇ ଭର୍ସେସ୍ ବାବୁସାନ ଭାଇ, ଦୁଇ ଜଣ ଯାକ ବହୁତ ବଡ଼ ବଡ଼ ଷ୍ଟାର୍ସ, ବହୁତ ବଡ଼ ବଡ଼ ସୁପରଷ୍ଟାର୍ସ। ଆଉ ଯେତେବେଳେ ବଡ଼ ବଡ଼ ସୁପରଷ୍ଟାର୍ସ ମାନେ ଭିଲେନ୍ ଆଉ ହିରୋର କ୍ୟାରେକ୍ଟର କରନ୍ତି, ସେଇ ଟାଇମ୍ରେ ଭାଇ ଥିଏଟର ଦେଖେ ମାସ୍ ହିଷ୍ଟେରିଆ, ମାସ୍ ମେହେମ୍। ତ ସେଇଟା ଲୋକମାନେ ଦେଖିବାକୁ ପାଇବେ, କାହିଁକିନା ବର୍ତ୍ତମାନ ସମୟରେ ଏଇ ଟାଇମ୍ ଯଦି ଦେଖିବା ନା, ମାନେ ଗୋଟେ ଖତରନାକ ଲେଭେଲ ଗୋଟେ କମ୍ପିଟିସନ୍ ହେବ। ଆଉ ଏଥିରେ କଟକରେ ସିଦ୍ଧାର୍ଥ ସାର୍ ଅଛନ୍ତି, ତାପରେ ପ୍ରସେନଜିତ ସାର୍ ଅଛନ୍ତି, ତାପରେ ଦେବାଶିଷ ସାର୍ ଅଛନ୍ତି ଆଣ୍ଡ ମେନି ଅଦର ଆକ୍ଟର୍ସ ମାନେ ଅଛନ୍ତି। କିଛି କିଛିଟା ଆକ୍ଟର୍ସ ମାନେ ଅଛନ୍ତି ଯାହାଙ୍କ ନାଁ ବି ମୁଁ ଜାଣିନି, କିନ୍ତୁ ଅଛନ୍ତି, ବହୁତ ବଡ଼ ବଡ଼ ଷ୍ଟାର୍ସ ମାନେ ଅଛନ୍ତି। ବର୍ତ୍ତମାନ ରିଭିଲ୍ ହେବ ଧୀରେ ଧୀରେ, କ୍ୟାରେକ୍ଟର୍ସ ମାନେ ରିଭିଲ୍ ହେବ। ବହୁତ ଜଣ ଆକ୍ଟର୍ସ ମାନେ ଅଛନ୍ତି, ସତ କଥା, ବହୁତ ଜଣ ଅଛନ୍ତି। ଗ୍ୟାଙ୍ଗଷ୍ଟର ଲେଭେଲର ଷ୍ଟୋରି ବନା ହେଉଛି। ତ ବଡ଼ ବଡ଼ ଆକ୍ଟର୍ସ ମାନେ ଯେଉଁ ଟାଇମ୍ରେ କି ଭିଲେନ୍ ରୋଲ୍ କରିବେ, ତ ସେଇ ଟାଇମ୍ରେ ଯାଇକି ଗୋଟେ ଫିଲ୍ମଟା ସକ୍ସେସଫୁଲ୍ ହେଇପାରିବ କମର୍ସିଆଲ ସିନେମା ହିସାବରେ। ତ ଏଇଟା ସଲ୍ୟୁସନ୍ କ'ଣ ବାହାରିଲା? ସଲ୍ୟୁସନ୍ ବାହାରିଲା କି ଯଦି ବଡ଼ ବଡ଼ ଏ ଲିଷ୍ଟର ଆକ୍ଟର୍ସ ମାନେ ଯଦି ଭିଲେନ୍ କ୍ୟାରେକ୍ଟର କରିବେ, ତାହେଲେ ଯାଇକି ତାଙ୍କ ଭିଲେନ୍ କ୍ୟାରେକ୍ଟର ଗୋଟେ ଇମ୍ପାକ୍ଟ ଜେନେରେଟ୍ ହେବ, ଆଉ ସେଇ ଟାଇପ୍ର କମର୍ସିଆଲ ସିନେମା ଚାଲିବ। ତ ଏଇଟା ହେଲା ସଲ୍ୟୁସନ୍। ପ୍ରୋବ୍ଲେମ୍ ଡିସ୍କସ୍ କଲେ କି ଓଲିଉଡ଼ରେ ଭିଲେନ୍ ନାହିଁ। ସଲ୍ୟୁସନ୍ ହେଲା କି ଭଲ ଆକ୍ଟର୍ସ ମାନେ ଯେଉଁମାନେ କି ଲିଡ୍ ରୋଲ୍ ପ୍ଲେ କରୁଛନ୍ତି, ସେମାନେ ଭିଲେନ୍ ରୋଲ୍ କରିବା ଦରକାର। ଯେମିତିକି ସଞ୍ଜୟ ଦତ୍ତ କଲେ କେଜିଏଫ୍ରେ ଅଧୀରା, ତାପରେ ଯେମିତିକି ମାନେ ନାଇଁ, ଅଧୀରା ଯେଉଁ ପ୍ଲେ କଲେ, ତାପରେ ଯେଉଁ ଗରୁଡ଼ା ରୋଲ୍ ପ୍ଲେ କରିଥିଲେ ରକିଙ୍କର ଯିଏ ମାନେ ଥିଲେ, ମାନେ ଯିଏ ବଡ଼ିଗାର୍ଡ଼ ଥିଲେ, ସେ ଗରୁଡ଼ା ରୋଲ୍ ପ୍ଲେ କରିଥିଲେ। ତାପରେ ଏମିତି ବହୁତ ସାରା ଫିଲ୍ମ ଦେଖିଲେ। ଏଇଟା ତ ଭାଇ କେଜିଏଫ୍ର ଗୋଟେ ଅଲଗା ଏକ୍ଜାମ୍ପଲ୍ ନେଇଗଲେ, କିନ୍ତୁ ବାକି ଫିଲ୍ମ ଇଣ୍ଡଷ୍ଟ୍ରି ଦେଖିବେ ସବୁ ଏମିତି ହିଁ ଚାଲେ। ଭିଲେନ୍ ଭଲ ତ ଫିଲ୍ମ ଭଲ। ସାଉଥ୍ ଫିଲ୍ମଟା କାହିଁକି ଚାଲୁଛି? ସାଉଥ୍ ଫିଲ୍ମ ଏତେ ବଡ଼ ଫ୍ୟାନ୍। ଏ ସାର୍ଟଟା ନାଇଁ କି ଚେନ୍ନାଇରୁ ଆସିଛି, ଏ ସାର୍ଟଟା ଚେନ୍ନାଇରୁ ମଗେଇଛି। ଏଇଟା ହେଲା ଟ୍ରିପଲ୍ ଆର୍ର ଅଫିସିଆଲ୍ ମର୍ଚେଣ୍ଡାଇଜ୍। ତ ମୁଁ ଭାଇ ସାଉଥ୍ ଫିଲ୍ମର ବହୁତ ବଡ଼ ଫ୍ୟାନ୍। ସାଉଥ୍ ଫିଲ୍ମ ଏଥିପାଇଁ ମୁଁ ବହୁତ ବଡ଼ ଫ୍ୟାନ୍, କାରଣ ତାଙ୍କର ଭିଲେନ୍ ଗୁଡ଼ା ବହୁତ ତଗଡ଼ା ଥାନ୍ତି। ଆମେ ହିରୋଙ୍କଠୁ ବେଶୀ ବଡ଼ ଫ୍ୟାନ୍ ଭିଲେନ୍ଙ୍କର, କାହିଁକିନା ଭିଲେନ୍କୁ ମାରିବାର ଯେଉଁ ମଜା ଅଛି ନା, ସେଇଟା ଖତରନାକ ଲେଭେଲ୍ ଗୋଟେ ସାଟିସ୍ଫାକ୍ସନ୍ ଦିଏ। ତ ଭିଲେନ୍ ଯଦି ସେଇ ନର୍ମାଲ୍ ହାଡ଼ୁ ଭିଲେନ୍ ହେଇଥିବ, ହାଡ଼ୁଆ ଭିଲେନ୍ ହେଇଥିବ, ମାରିଦେଲେ ସରିଗଲା, ଖେଳ ଖତମ। ତ ମଜା ନାହିଁ ରେ ଭାଇ, ମଜା ନାହିଁ। ଭିଲେନ୍ ଗୋଟେ ତଗଡ଼ା ଭିଲେନ୍ ହେବା ଦରକାର ନା ଆଉ। ତ ସେଇ ଜିନିଷଟା ମେନ୍। ଓଲିଉଡ଼କୁ ବର୍ତ୍ତମାନ ହିରୋ ଆବଶ୍ୟକତା ନାହିଁ, ଓଲିଉଡ଼କୁ ଆବଶ୍ୟକ ଗୋଟେ ଭିଲେନ୍ର। ତ ଭିଲେନ୍ ଭଲ ହେଲେ ଫିଲ୍ମ ଚାଲିବ। ହିରୋ ଉପରେ ଡିପେଣ୍ଡ କରେ ନାହିଁ ଫିଲ୍ମଟା, ଡିପେଣ୍ଡ କରେ ଭିଲେନ୍ ଉପରେ। ଭିଲେନ୍ ଭଲ ତ ଫିଲ୍ମ ଭଲ। ଠିକ୍ ଅଛି, ତ ଏତିକି ସହିତ ଆଜିର ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।